ପୁଣି ହାନ୍ନା ପ୍ରାର୍ଥନା
ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଥମ ସାମୁଏଲ 2ର ପ୍ରଥମ ପଦ। ପୁଣି ହାନ୍ନା ପ୍ରାର୍ଥନା କରି କହିଲା, ମୋହର ଅନ୍ତଃକରଣ ସଦାପ୍ରଭୁଙ୍କଠାରେ ମହା ଉଲ୍ଲାସ କରୁଅଛି। ସଦାପ୍ରଭୁଙ୍କଠାରେ ମୋହର ଶୃଙ୍ଗ ଉନ୍ନତ ହୋଇଅଛି। ମୋହର ମୁଖ ମୋର ଶତ୍ରୁମାନଙ୍କ ନିକଟରେ ଫିଟିଅଛି, ଯେହେତୁ ମୁଁ ତୁମ୍ଭ ପରିତ୍ରାଣରେ ଆନନ୍ଦ କରେ।
ପ୍ରଥମ ସାମୁଏଲ ତାର 2ର 2 ପଦ। ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, କିମ୍ବା ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ।
ପ୍ରଥମ ସାମୁଏଲ 2ର 3 ପଦ। ଏପରି ଅତି ଅହଙ୍କାରରେ ଆଉ କଥା ନ କୁହ, ତୁମମାନଙ୍କ ମୁଖରୁ ଦାମ୍ଭିକତା ନିର୍ଗତ ନ ହେଉ, କାରଣ ସଦାପ୍ରଭୁ ସର୍ବଜ୍ଞ ପରମେଶ୍ୱର ଅଟନ୍ତି, ତାହାଙ୍କ ଦ୍ୱାରା ସକଳ କ୍ରିୟା ତୋଳାଯାଏ।
ପ୍ରଥମ ସାମୁଏଲ 2ର 4 ପଦ। ବୀରମାନଙ୍କର ଧନୁ ଭଙ୍ଗାଯାଇଅଛି ଓ ଝୁଣ୍ଟି ପଡ଼ିବା ଲୋକମାନଙ୍କର କଟି ବଳରେ ବନ୍ଧାଯାଇଅଛି।
ପ୍ରଥମ ସାମୁଏଲ 2 ପର୍ବର 5 ପଦ। ଯେଉଁମାନେ ପରିତୃପ୍ତ ଥିଲେ, ସେମାନେ ଆପେ ଖାଦ୍ୟ ନିମନ୍ତେ ବେତନଜୀବୀ ହୋଇଅଛନ୍ତି ଓ ଯେଉଁମାନେ କ୍ଷୁଧିତ ଥିଲେ, ସେମାନେ ବିଶ୍ରାମ ପାଇଅଛନ୍ତି। ହଁ, ବନ୍ଧ୍ୟା ସପ୍ତ ସନ୍ତାନ ପ୍ରସବ କରିଅଛି ଓ ଯାହାର ଅନେକ ସନ୍ତାନ ସନ୍ତତି ଥିଲେ, ସେ ନିସ୍ତେଜ ହେଉଅଛି।
ପ୍ରଥମ ସାମୁଏଲ 2ର 6 ପଦ। ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି, ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି। ଧନ୍ୟବାଦ।
ତାର 7 ପଦ। ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି, ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି।
ପ୍ରଥମ ସାମୁଏଲ 2ର 8 ପଦ। ସେ କୁଳୀନମାନଙ୍କ ସଙ୍ଗେ ବସାଇବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନକୁ ଉଠାନ୍ତି ଓ ଦରିଦ୍ରକୁ କ୍ଷତରାଶିରୁ ଉନ୍ନତ କରନ୍ତି। କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ସେ ତହିଁ ଉପରେ ଜଗତ ସ୍ଥାପନ କରିଅଛନ୍ତି।
ପ୍ରଥମ ସାମୁଏଲ 2ର 9 ପଦ। ସେ ଆପଣା ଧାର୍ମିକ ଲୋକମାନଙ୍କର ଚରଣ ରକ୍ଷା କରିବେ, ମାତ୍ର ଦୁଷ୍ଟମାନେ ଅନ୍ଧକାରରେ ନୀରବ କରାଯିବେ, ଯେହେତୁ କୌଣସି ମନୁଷ୍ୟ ବଳରେ ଜୟୀ ହୋଇପାରିବ ନାହିଁ।
ପ୍ରଥମ ସାମୁଏଲ 2 ପର୍ବର 10 ପଦ। ଯେଉଁମାନେ ସଦାପ୍ରଭୁଙ୍କ ସହିତ ବିବାଦ କରନ୍ତି, ସେମାନଙ୍କର ଜୟ ହେବ। ସେ ସ୍ୱର୍ଗରେ ଥାଇ ସେମାନଙ୍କ ବିରୁଦ୍ଧରେ ଗର୍ଜନ କରିବେ। ସଦାପ୍ରଭୁ ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଶାସନ କରିବେ ଓ ସେ ଆପଣା ରାଜାଙ୍କୁ ନତ କରିବେ, ପୁଣି ଆପଣା ଅଭିଷେକକୁ ଶୃଙ୍ଗ ଉନ୍ନତ କରିବେ।
ପ୍ରଥମ ସାମୁଏଲ 2ର 11 ପଦ। ଏଉତ୍ତାରେ ଇଲକାନା ରାମାସ୍ଥିତ ଆପଣା ଗୃହକୁ ଗଲା, ପୁଣି ବାଳକ ଏଲି ଯାଜକଙ୍କ ସମ୍ମୁଖରେ ଆଉ ସଦାପ୍ରଭୁଙ୍କର ପରିଚର୍ଯା କଲା। ଧନ୍ୟବାଦ।
ଏହି ସମୟରେ ଝିଅମାନେ ସୁନାପଦ କହିବେ, ଚଞ୍ଚଳ ଆସିକି ସୁନାପଦ ପ୍ରକାଶ କରିବେ। ସାମ୍ନାକୁ ଆସ।
ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତ ହେବ। ହିତୋପଦେଶ 31ର 30 ପଦ।
ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ହିତୋପଦେଶ 31ର 29-30 ପଦ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ। ହିତୋପଦେଶ 31ର 10 ପଦ।
ଗୁଣବତୀ ସ୍ତ୍ରୀ କେ ପାଇପାରେ? ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ। ହିତୋପଦେଶ 31ର 30 ପଦ।
ସେଠି ଠିଆ ହେଇକି କୁହନ୍ତୁ, ଯେଉଁମାନେ ଆସିପାରିନାହାନ୍ତି କହିବେ ନା ନାଇଁ ଏଇ ସମୟରେ।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ବାପା, ଧନ୍ୟବାଦ ଦଉଛୁ ଗୁମ୍ମା ମଣ୍ଡଳୀର ପ୍ରତ୍ୟେକ ମା, ଝିଅ, ଭଉଣୀମାନଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ ବାପା। ତୁମେ ତୁମର ପବିତ୍ର ବାକ୍ୟରେ ମଣ୍ଡଳୀର ମା ମାନଙ୍କୁ, ପିଲାମାନଙ୍କୁ ତୁମେ ବଢ଼ାଉଛ। ତୁମ ନାମର ମର୍ଯ୍ୟାଦା ନିମନ୍ତେ, ତୁମର ବାକ୍ୟର ମର୍ଯ୍ୟାଦା ନିମନ୍ତେ ଯେଉଁ ମା ମାନେ ପଠନ କଲେ, ଝିଅମାନେ ସୁନାପଦ ଭାବରେ ମୁଖସ୍ଥ କରି କହିଲେ, ତଦନୁଯାୟୀ ଯେପରି ପିଲାମାନେ, ମା ମାନେ ଜୀବନ କାଟିବେ, ଏଥିପାଇଁ ଦୟା କର। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍।